ହଁ, ମୋ ଆଗରେ ଗରମ ଦେଖେଇବ? ସେ ପୁରା ହାଣିଦେବି ରୋଡ ଉପରେ ଠିଆ ହେଇ ସିଧା ହାଣିବି। ମୁଁ ଯୋଉ ହାଣିଲା ପିଲା, ମୁଁ ଜାଣିନି କାହା ପୁଅ ବୋଲି ସେ କଣ ଭାବୁଛି କି?
ଇଏ ଆଇଲା।
ହଇ, ମାଡ଼ ଖାଇକି ଆଇଲେ।
ଇଏ ମାରିକି ଆଇଛି କି?
ନାଇଁ, ମାଡ଼ ଖାଇଛନ୍ତି, ମାଡ଼ ଖାଇଛନ୍ତି ଇଏ।
କଣ କେସ୍ କିଛି ଜାଣିଛ?
ହଁ, ମୁଁ ଜାଣିଛି।
କଣ କେସ୍?
ବାପା ଝିଅ ଆସିଥିଲେ ପାନ ଦୋକାନକୁ, ବାପା ପାନ ମାଗୁଥିଲା, ପାନ ମାଗୁଥିଲା, ଇଏ ଝିଅକୁ ଫ୍ଲାଇଂ କିସ୍ ଦଉଛନ୍ତି। ବହେ ବାଡ଼ିଲେ ଲୋକ ଧରିକି, ମାଡ଼ ମାନେ ଅଲଗା ପ୍ରକାର ମାଡ଼ ହେଇଛି ୟାଙ୍କୁ।
ଆବେ ରତନା।
ହଁ, ମୋ ଆଗରେ ଗରମ ଦେଖେଇବ? ତା ପୁରା ହାଣିଦେବି ରୋଡ ଉପରେ ଠିଆ ହେଇ ସିଧା ହାଣିବି। ମୁଁ ଯୋଉ ହାଣିଲା ପିଲା, ମୁଁ ଜାଣିନି କାହା ପୁଅ ବୋଲି ସେ କଣ ଭାବୁଛି କି? କିଛି ନ କଲେ ବେଶୀ ରଙ୍ଗ ଦେଖାଉଛି ବସିକି ଗୋଟେ।
ତମ କଣ ରମ ଏମିତି କଣ ହଉଛୁ?
ଏମିତି ଦେଖୁନୁ, ମୋ ଦେହରେ ହାତ ଦଉଛି ଟୋକା।
କିଏ ସେ?
ବଜେଇଲି ଶଳା କାନ ମୁଣ୍ଡିଆ ଗୋଟେ ବାହୁଆ ଚଚର ହେଇକି ବୁଲିବ, ମୁତି ଚଟକିରି ମୁତି ପକେଇଲା।
ରକ୍ତ ଟିକେ ବାହାରିଥିବ।
ରକ୍ତ କାଇଁ ବାହାରିବ? ମୋ ହାତ ଚାପଟା ଖାଇছে ଜାଣିଛି, ମୁଁ ବାବା ସେଇ ପୁଅଟି। ହଁ, ସେ କଣ ଭାଉ କରୁଥିଲା ମତେ? ଆରେ ସେ ଦୋକାନ ପାଖରେ ପାଣି ଗିଲାସଟା ଥୁଆ ହେଇଛି, ଯଦି ହାତ ବାଜିଗଲା ଗଳି ପଡ଼ିଲା, ଏମିତି ଟିକେ ପଡିଗଲା, ମତେ ସେ ଗରମ ଦେଖାଉଛି। ଗୋଟିଏ ଶଳାକୁ ବାହୁଆ ବଜେଇଲି ନାଦା ବାହାର ପୁରା ଚଚର ହେଇକି ମୁତିଲା ବା।
ମାରିଥବ ଭାଇ, ଡେଙ୍ଗା ଟୋକା ନା, ମାରି ଦେଇଥିବ।
ଆଁ? ଗୋଟିଏ ଜାବଡା ଖା ମୁତି ପକଉଛି, ଅତି ଚାଲାକିଆ ଦେଖାଉଛି। ଆରେ କଥାଟା ନାହିଁ ଭାଇ, ମୁଁ ତଥାପି ବୋଲିବି ଆଜ୍ଞା ପଡିଗଲା, ଭୁଲ ହେଇଯାଇଛି, ମୁଁ ପୋଛି ଦଉଛି।
ତାପରେ ବି?
ହଁ, ହେଇ, କଣ ଇଏ କରୁଛୁ? ମୁଁ କହିଲି ଆଜ୍ଞା ଭୁଲ ହେଇଛି। ଆଉ ଶଳା ଜାଣିଥ ମୋ ଦିମାଗ ଭିତରେ ଠିକ ହେଇଗଲା, ବଜେଇଲି ଶଳାକୁ ନିରାଶ ଚାପଟା ଗୋଟେ ବସିକି। ଆଉ କଣ ଭାବୁଛି ଯେ ମୁଁ କଣ ଏମିତିଆ ସେମିତିଆ ପିଲା? ହଁ? ନା ମୁଁ ଡରିଯିବି? ସେ ହେଲା ବୋଧେ ମୁଁ ଡରିଯିବି, ସେ ହେଲା ବୋଧେ ଏଇ ବୋଧେ କୋଉଠି ଆଇକି
ସତରେ ମାରି?
ହଁ, ମାରିଥବ, ମାରିଥବ।
ମୁଁ ମାରିବି, ତୁ ପଛେ ଦେଖିଛୁ। ଚାଲୁନୁ, ସିସିଟିଭି କ୍ୟାମେରା ଦେଖିବୁ, ଚାଲୁନୁ।
ବୟ।
ମତେ ବିରକ୍ତ ଲାଗେ କଣ ଶୁଖିଲା ଝଗଡ଼ା କରୁଛନ୍ତି ବସିକି।
ତାଙ୍କ ସେ ସେଇପଟେ ଏରିଆ ପିଲା ହେଇଥିବ ତ, ତା ପିଲା ଘେରି ଯାଇଥିବ ତ।
ହେ, ସେ ପିଲା କିଏ ଘେରିବେ? ମତେ ଘେରିବେ?
ଆଉ
ଚା, ମତେ ସେ ଘେରା ଘେରି କିଛି କରିପାରିବେନି। ମୋ ରଙ୍ଗ ଜାଣିଛି ସେ କୋଉଠି ଅଛି। ମୋ ଦୁନିଆଡେ ହାତ ମୋର।
ତୋର ବାପାର ନା ତୋର?
ବାପା ହାତ ମାନେ ମୋ ହାତ ସାଙ୍ଗେ ସମାନ ନୁହେଁ କି? ହଁ।
ତୋତେ କିଏ ଚିହ୍ନିଛି?
ଆଉ?
ଗାଁ ଛାଡ଼ିଲେ ତୋତେ କିଏ ଚିହ୍ନା?
ଦେଖୁନୁ, କହୁଛି ଗାଁ ଛାଡ଼ିଲେ ତତେ କିଛି ଚିହ୍ନା ଦିଅ।
ଆଉ କଣ, ତୁ ବଞ୍ଚିଛୁ ବାପାର ନାଁରେ ନା ଆଉ।
ଏଇଟା ଦେଖୁଛୁ ତ କଣ?
ଆରେ ତୋତେ ଯିଏ କହୁଛି ବାପା ସେଇ ପୁଅ କହୁଛି ନା ଆଉ କଣ?
ଏଇଟା ଦେଖିଛୁ ତ କଣ?
ତୋର ଗୋଟେ ପରିଚୟ ଅଛି ନିଜର।
ଆବେ ସେ ବାପା ଥିଲେ ସେଟା ପୁଅ ସବାର ହାରେ, ଜାଣିନୁ ଏ କଥାଟା? ମୋ ବାପା ଯେପର୍ଯ୍ୟନ୍ତ ଅଛି, ମୋ ବାପାକୁ ନେଇ ମୁଁ ନା ମୋ ମନକୁ ନେଇ ମୁଁ।
ଇଏ ଡର ନଥବ।
ଆଁ?
ଏଁ?
ଡର ନଥବ ଇଏ।
କଥା କହୁଛୁ କାଇଁ? ମୁଁ କାଇଁ ଡରିବି?
ଏ ତୁ ଗଲୁ ନେଇକି ଆସିବୁ।
ତୁ ଆମ ସହିତ ଝଗଡା କରୁଛୁ
କି ଅଜବ କଥାଟା କରୁଛୁ।
ଇଏ ଏମିତି ହଉଛି ଆମକୁ ମାରିବ।
ଆରେ ମୁଁ ସେଟା ତମକୁ କହୁଛି, ତମେ ବୁଝିନି, ତମେ ମତେ ଠସିରି କରୁଛ, ତମେ କହୁଛ ଗୋଟେ ମିଛ କଥା। ତମର ସନ୍ଦେହ ବେଶୀ ମୋ ଉପରେ, ଫେରି ମିଛ ଉପରେ ସନ୍ଦେହ ତମର ବେଶୀ।
ଆଉ ଛକରେ ଏକା ଗଣ୍ଡଗୋଳ କରି ପଳେଇ ଆସିବୁ ତୁ, ମତେ କାଇଁ ଲାଗୁନି।
ଆରେ
ତାଡ଼ି ପକେଇ ମୋର ସବୁ ତ। ଆଁ ବା କହିଲି ଗୋଟିଏ ଗୋଟେ ବାଡିଆରେ ପିଟିଥାନ୍ତି, ଏଥିରେ ଅଧିକା ଗପିଥାନ୍ତେ। ସେମିତି ପଡିଥିଲା ସେଠି ଗୋଟେ ଗୋରୁ ବାଡିଆ। ଆଉ ତୁ ଯା ଯା, ତୁ ଗପନା ଯା।
ଯେ ନେଇକି ଆସିକିରା।
ଯା ଗପନା, ବେଶୀ ଗପୁଛୁ ବସିକି। କିଛି ନ କଲା ଜାଣିଲ ଫକିର ଭାଇ, କଣ ଚାଲାକିଆ ଦେଖଉ ବସିକି। ବଜେଇଲି ଶଳାକୁ।
ବଜେଇଥିବୁ, ହାତ ଫାତ କିଛି ହେଇନି ତ?
ହାତ ନାଲି ପଡିଯାଇଛି ଖାଲି ଟିକେ, ଆଉ କଣ ହେଇଛି? ନାଲି ପଡିଯାଇଛି ଦେଖୁନୁ। ଗୁଟି ତ ବାହୁଙ୍ଗା ଲଗେଇଲି ଆଉ ଦାଇକିନି ସେକିଲି କହୁଛି କାନ ମୁଣ୍ଡାକୁ ପୁରା ଏକଦମ ସାଇଜ।
ସେ ପଡି ଯାଇଥିବ ଅଛାଟ ହେଇକି।
ଅଛାଟ ହେଇ ପଇଲା, ମାନେ ପୁରା ଅଛାଟ ହେଇ ପଇଲା। ସିଏ ବୋଲେ ଟୋକା କିଛି କହିବନି, ଭାବୁଛି ପେଞ୍ଚରାଟା ବୋଲି କିଛି କହିବନି। ଗୋଟେ ଚାପଟା ତ ମାରିଲେ ମୋ ଚାପଟା ତ ଖେଳ। ଆଉ ରଙ୍ଗ ଦେଖୁଛୁ ବସିକି?
ହେଲାନି।
ମନା କଲା। ହଉ
ତମ ଅମଙ୍ଗଳିଆ ତମକୁ କିଏ କୋଉଠି ଦବ? ବେକାରିଆ କଥା।
ଡରା ସେତୁ ମାରୁଛି।
ହଁ, ଡରା ଆଉ କଣ?
ବେକାରିଆ।
ହୁଁ, ବେକାରିଆ କଥା କହୁଛୁ।
ଆଉ କଣ?
ଆବେ ହେଇବେ।
ଆରେ ବାବୁ, ଆରେ ବାବୁ, ସେଠି ମାଡ଼ ଖାଇକି ଆସିଲ ତି?
ଇଏ ଆଇଲା।
ହଇ, ମାଡ଼ ଖାଇକି ଆଇଲେ।
ଇଏ ମାରିକି ଆଇଛି କି?
ନାଇଁ, ମାଡ଼ ଖାଇଛନ୍ତି, ମାଡ଼ ଖାଇଛନ୍ତି ଇଏ।
କଣ କେସ୍ କିଛି ଜାଣିଛ?
ହଁ, ମୁଁ ଜାଣିଛି।
କଣ କେସ୍?
ବାପା ଝିଅ ଆସିଥିଲେ ପାନ ଦୋକାନକୁ, ବାପା ପାନ ମାଗୁଥିଲା, ପାନ ମାଗୁଥିଲା, ଇଏ ଝିଅକୁ ଫ୍ଲାଇଂ କିସ୍ ଦଉଛନ୍ତି। ବହେ ବାଡ଼ିଲେ ଲୋକ ଧରିକି, ମାଡ଼ ମାନେ ଅଲଗା ପ୍ରକାର ମାଡ଼ ହେଇଛି ୟାଙ୍କୁ।
ଆବେ ରତନା ଇ ଗୁଣ ଗଲାନି ଆଉ।
ଆମ ପିଠି ପିଠି ଦେଖୁନାହାନ୍ତି, ପିଠି ପିଠି ଦେଖୁନାହାନ୍ତି କି ମାଡ଼ ହେଇଛି ଦେଖିବେ, କିଛି ରଖିଛନ୍ତି?
ଏ ଏଗୁରା ଫଟେଇ ଦେଇଛନ୍ତି।
ଇଏ ଆପଣଙ୍କୁ ଆସି କଣ କହୁଛନ୍ତି କି ଏଠି?
ନୋଳା ବସି ହେଇଛି।
ନୋଳା ଫଟେଇ ଦେଇଥିବେ ବାଡ଼ିକି, ଏମିତି 30 ଜଣ ଖଣ୍ଡେ ମିଶିକି ବାଡେଇଛନ୍ତି, ବାଡିଲା ଭଳିଆ ବାଡେଇଛନ୍ତି।
କୋଉଠି, ଶିଶୁଆରେ?
ହଁ, ମୁଁ ସେଇଠି ଉପସ୍ଥିତ ଥିଲି।
ତମର ଭାଇ ଏଇ ଟାଇମରେ ଆସି ଏଇ କଥା କହିବାର ଥିଲା।
ଆରେ ମାଡ଼ ଖାଇଛ, ମିଛ କଥା କହୁଛ, ଆଉ କହିବିନି ଆସିକି କଥା କହୁଛ।
ଶଳା ଏଠି ମୁଁ କହୁଛି ଏଠି ମୁଁ କହୁଛି ମାଇଲି ଗୋଟା ଟୋକାଉ ଯେ ଗୁଡେଇ ତୁରେଇକି।
ଇଏ ତା ବାପା ରେକର୍ଡ ଭାଙ୍ଗିଦେଲା। ମୁଁ କହିଲି ବାଟ ଛାଡ, ନହେଲେ ସେ ବାଟ।
ନାଇଁ, ମାଡ଼ ଖାଇଛ। ଆରେ ଭାଇ, ଆପଣ ବିଶ୍ୱାସ କରିନି, ଏମିତି ବାଡେଇଲେ ଆପଣଙ୍କ ଆଖିରୁ ଲୁହ ପଳେଇ ଆସିବ, ଏମିତି ମାଡ଼ ଖାଇଛ।
ତମେ ଟିକେ ଧରା ଧରି କଲ।
ମୁଁ ଧରିବାକୁ ଯାଇଥିଲି, ମୋ ହାତ ମାଡ଼ ହେଇଗଲା ଧରୁ ଧରୁ।
ଏଠି ସେ ମାଡ଼ ଖାଉଛି, ଟିକେ ଧଇଲନି, ଆମର ପିଲାଟା ନା।
ଭାଇ, କେମିତି ଧରିବି କହିଲ? ଝିଅ ବୋଉ କେସରେ କିଏ ମୁଣ୍ଡ ପୁରେଇବ କହିଲ? ଯିଏ ମୁଣ୍ଡ ପୁରେଇବ ସିଏ ବି ମାଡ଼ ଖାଇବ।
ହଁ ବା, ତମ ଅଲଗା କେସ୍ ହେଲେ ଅଲଗା କଥା, ଝିଅ ଫିଅ କେସ୍ ହେଲେ ତମେ କଣ କହିପାରିବ କି?
ଆଜ୍ଞା। ଆପଣ ତ ଜାଣିଛନ୍ତି ଆଉ ମାଡ଼ ଭଳିଆ ଭାଇ ମାଡ଼।
ପ୍ରବଳ ମାଡ଼ ଖାଇ ଦେଖୁନୁ ଶଳା କେଡେ ଜୋର ଏଠି ଚିଲଉଛି। ମୁଁ ମାଇଲି।
ଇଏ ଏବେ ଦି ଦିନ ଖଣ୍ଡେ ଉଠି ପାରିବନି, ଏଇଠି ଚିଲେଇ ଦେଇ ଦେଖା କରି ପଳେଇଲା।
ଦାଦା କଳା ରଖିଛି ପୁରା।
ପୁରା ବାପାର ପୁରା କଳାଟାକୁ ଛିଣ୍ଡେଇ ଜାଣିଛି।
ଏତେ ବେକାରିଆ ପିଲା, ତାକୁ କହିଲେ ଯାଇକି ଚାରିଆଡେ ପାଇଁ ଏମିତିଆ। ସେ ଝିଅ ଠିଆ ହେଇଥିବ, ଇଏ ଗୋଟା କଣ କେସ୍ କରିଦେଇଥିବ।
ଫ୍ଲାଇଂ କିସ୍ ଦଉଥିଲା।
ଆପଣ ନିଜେ ଚିନ୍ତା କଲେ, ଆପଣ ବାହାରେ ବାଡ଼ି ପକେଇବେ।
ସେ ମାଡ଼ ତାକୁ କେମିତି ଥାନାରେ ପୁରେଇ ନାହାନ୍ତି ଆଉ, ଛାଡ଼। ହେଇ, ଯାହା ହେଲା ହେଲା, କୋଉଠି ଗାଁ କଥା କୋଉଠି ଗପିବନି। ଗାଁ ପିଲାଟା।
ଆରେ ଭାଇ, ଆପଣ କଣ ବୁଝିନାହାନ୍ତି ବୋଧେ ଆପଣ ଜିନିଷ।
ଇଜ୍ଜତ ପଳେଇବ ନା।
ପାନ ଦୋକାନରେ ମାଡ଼ ଖାଇଲା କହିଲା, ସେ ଜଳଖିଆ ଦୋକାନରେ ବାକି କରିଦେଲା, ସିଏ ପୁରା ବେକକୁ ଟାଣି ନେଇ ତା ଭିତରେ ବହେ ବାଡ଼େଇଲା। ମୁଁ ଦେଖିଛି ଭାଇ।
ଜଘନ୍ୟ କାଣ୍ଡ କରିଦେଇଛି।
ସେ ଯୋଉ ଜଳଖିଆ ଦୋକାନଟା, ପାନ ଦୋକାନ ସାଇଡରେ।
ହଁ, ଯୋଉ ସାଇଡରେ ଯୋଉ ପାନ ଦୋକାନଟା, ପାନ ଦୋକାନ ସାଇଡରେ ଯୋଉ ଜଳଖିଆ ଦୋକାନଟା।
ଆଉ ସେଠୁ ଜିମ୍ ଯାଉଛି, ସେ ତା ବାହା ଦେଖିଛୁ କେମିତିଆ ପଇସା ନେଇଯାଇଥିବ ଆକୁ ଆଉ।
କି ମାଡ଼ ଭାଇ, ବହେ ମାଡ଼ ଖାଇଛି ସେ।
ହାସ୍, ଏଇ ଏତେ ଗୁଡ଼ା ମାଡ଼ ଖାଇକି, ବହେ ମାଡ଼ ଖାଇକି ଆଇଛି। ଛାଡ଼, କହିବନି କୋଉଠି
ହଉ ଯାଅ, ଟିକେ ଆମ ଇଜ୍ଜତ ରଖିବ, କହିବନି କୋଉଠି।
ନାଇଁ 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 ଭାଇ, ମୁଁ କାଇଁ।
କହିବନି। ଆଉ ଯାଅ ଯାଅ ଭାଇ, ତମେ ଯାଅ।
ହଉ ଯାଅ, ତମେ ଯାଅ, ତମେ ଯାଅ ଭାଇ।
ହଁ।
କଣ ଜଘନ୍ୟ କାଣ୍ଡ, ଆ ସହିତ ମିଶିଲେ ଆମେ ବି ଫସିବା।
କଣ କରିବ କହିଲ? ଆମ ସାଙ୍ଗରେ ଗଲେ କଣ କରୁଛି ସେ? ଯୋଉଠି ତା କଳା ତ ମନେ ପଡ଼ିଯାଉଛି, ବାପାର ଚୋର କଳା, ଆର ଝିଅ କେସ୍ କରିଦଉଛି, ଆଉ କଣ କରିବ?